ନିଜେ ଲଗେଇ ଦଉଛି।
ନା ହଁ ମୁଠେ ନେଇ।
ଇଏ ଲଗେଇଦେଲା ରେ, ଗଲା। କାକା ଉପରେ ଲଗେଇଦେଲା।
ଆଉ ନଷ୍ଟ କରନା।
କଣ ଅଛି? ଇସ୍।
ନେଇଗଲା ଏକୁର ଖାଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new another vlogs. Friends, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ହୋଲି ପର୍ବରେ ଆପଣମାନ ସମସ୍ତଙ୍କୁ ହ୍ୟାପି ହୋଲି। ଦେଖିପାରୁଥିବେ, କ୍ରୀଷ୍ଣା ମୁହଁରେ ରଙ୍ଗ ଲଗେଇବା, ମା ଲଗେଇ ଦେଇଛନ୍ତି ରଙ୍ଗ।
କି କଥା ଗୁଡାକ!
ତା ଆଖିରେ ପଡ଼ିବ ମା।
ନା।
ତପନ ଫୁଙ୍କି ଦେନି ସେପଟରୁ ଧଡ଼ିକିନା, ଆଖିରେ ବନ୍ଦ କରିବେ।
ନା କରିବେ।
ହ୍ୟାପି ହୋଲି।
ତା ଜେଜେମା, ଜେଜେମା ମୁହଁ ଲଗେଇଦେ, ଜେଜେମା ମୁହଁ ଲଗେଇଦେ, ଜେଜେମା ମୁହଁ ଲଗେଇଦେ। ତପନ ଟେକିନି ଲଗେଇଦେ। ଏଇ ରେ, ରଙ୍ଗ ଲଗେଇଦେଲା ରେ।
Happy Holi, happy Holi, happy Holi.
ବାବା, ଆଥରୁ ବଢିଆ ମତେ ନଗେ ପୁରା।
Happy Holi.
କାହିଁ ଲଗେଇ ଥାଉ, ଥଣ୍ଡା ଫଣ୍ଡା ଧରି ତାକୁ ଲଗାନା। କାକା ଏଇଟା ଲଗେଇ ଦଉଛି। ଆଁ ତ ଜେଜେ ନାହିଁ କହ, ବାଡେ ନା ଧରି କଣ ହଳଦୀ ମାରି ଦଉଛି ତାକୁ। ଥାଉ ବେ।
ଏ ଚାର୍ଜ କୁଆଡ଼େ ରହିବ?
କ୍ରୀଷ୍ଣା, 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 କଣ ଲଗା ହେଇଛି ଲୋ? କିଏ ଲଗେଇଦେଲା ଏମିତି? କିଏ ଲଗେଇଦେଲା? ଦାଦା। ଇସ୍, ସେ ସବୁ ଅନଉଛୁ କଣ? ସବୁ ନାଲା ନାଲା ସବୁ ଲଗେଇ ଦେଇଛି। ମାରୁ ଜେଜେମା ଟିକେ। ଛାଡ଼ିଦେ ତୁ, ଛାଡ଼ିଦେ, ଛାଡ଼ିଦେ ତୁ, ଛାଡ଼ିଦେ, ହାତ ଛାଡ଼। ଜେଜେମାକୁ ରଙ୍ଗ ଲଗେଇ ଦଉଛି କୃଷ୍ଣ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇ।
କାନ୍ଦିବି, ତୁ ଚୁଜି ଦେବି, ଚୁଜି ଦେବି, ଚୁଜି ଦେବି, ଚୁଜି ଦେବି। ଉଚାବି, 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 ଉଚାବି।
ନା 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 ନା, ମାରିଦେ, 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 ମାରିଦେ। ଏଇଠି, ଏଇଠି, ଏଇଠି।
ଲଗା, ଲଗା ଚାଚା।
ଲଗା, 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 ଲଗା।
ଇସ୍।
ଲଗା, ଲଗା, ଲଗା।
ତା ଜଟା ଆଣି ଦେଇଦଉନୁ, କାଢିକି ଲଗାଇବ।
ଲଗା, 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 ଲଗା।
ଏ ହେ, ଆଖିରେ ଲଗେଇଦେଲା ରେ।
ପୁଛିଦେ।
ନା।
ତୁ ଇଏ କରିଦେ, ଆଖିରେ ଆର କଲର ଲଗେଇଦେ।
ଲଗା, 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 ଲଗା।
ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଏଇ, ତା ଜଟା ଦେଇଦଉନୁ ତାକୁ ନା।
ନାଇଁ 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 ନାଇଁ, ତାର ଯାହାକୁ ଲଗେଇଲୁ ଲଗେଇଲୁ, ଲଗା, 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 ଲଗା।
ଇସ୍ ଇସ୍।
ନଗେଇଦେଲା ରେ, ନଗେଇଦେଲା ରେ, ନଗେଇଦେଲା ରେ, ନଗେଇଦେଲା ରେ।
ଫ୍ରେଣ୍ଡ, ଦେଖିପାରୁଥିବେ, ନିଜେ ନିଜେ ପୁରା ଖେଳୁଛି ରଙ୍ଗ କୃଷ୍ଣା। ଦେଖ, ସବୁ ସବୁ ଅଭିରକୁ ସେ କଣ ନଷ୍ଟ କରିଦେଲାଣି ଦେଖ।
ରଖିଦବା। ନଗେଇଦେଲା।
ନେଇକି ନିଜେ ଲଗେଇ ଦଉଛି।
ନା ହଁ ମୁଠେ ନେଇ।
ଇଏ ଲଗେଇଦେଲା ରେ, ଗଲା।
ଠିକ ଲଗେଇ।
କାକା ଉପରେ ଲଗେଇଦେଲା।
ତୁଳି ପକାଉ, ଆଉ ନଷ୍ଟ କରନା।
କଣ ଅଛି? ଇସ୍।
ନେଇଗଲା ଏକୁର ଖାଉ।
ସେ ଖୁସି ହଉଛି ଆଉ ଲଗେଇକି ଆଉ।
ଗଣ୍ଠି ପକା, ମିଶିଯିବ।
ଥାଉ ଥାଉ।
ତୁ ପାରିବୁନି, ମତେ ଦେ। ଯୋଉ କାମ ନ ପାରିବେ ସେ କାମ।
ଭିଡ଼ିଓ ବନା ହଉଛି। ଫ୍ରେଣ୍ଡ, ଦେଖିପାରୁଥିବେ, ଦିଅର ଭାଉଜ ଲଗା ଲେଖୁଛନ୍ତି ରଙ୍ଗ। ଏଇ ଗଲା ଏଇ, ମୋ ମୁଣ୍ଡ ଉପରେ କାହିଁ ଢାଳୁଛୁ? ଅନାନି।
ମାନେ ଭିଡ଼ିଓ ହେଇଛି ନା ଫଟୋ ଉଠୁ?
ଭିଡ଼ିଓ। ଦେଖିଆ କାହା ଦେହରେ ଲଗାଉଛି ଦେଖିଆ। କ୍ରିଷ୍ଟାନ ଦେଖିପାରୁଥିବେ, ରଙ୍ଗ ଏଥର ଖେଳୁଛି। ଫାଷ୍ଟ ରଙ୍ଗ ଖେଳ ତାର। ଆର ବର୍ଷ ଖେଳିଥିଲା ରଙ୍ଗ, ଆପଣ ଦେଖିପାରୁଥିବେ, ବ୍ଲଗ୍ ମଧ୍ୟ ଦେଖିପାରିବେ, ବ୍ଲଗ୍ରେ ଅପଲୋଡ଼ କରାହେଇଛି। ଛୋଟ ଥିଲା, ଏଥର ସେ ନିଜେ ଖେଳୁଛି, ଦେଖିପାରୁଥିବେ। ବାସ୍, ପାଟିରେ ଲଗେଇ ଦେଇଛି। ଏଇ ଆଜି ପୁରା ମଜା ଆସିଲା କି କୃଷ୍ଣା ଯେଉଁ ରଙ୍ଗ ଖେଳିଲା, ଆର ବର୍ଷ ଯେଉଁ ରଙ୍ଗ ଖେଳା ହେଇଥିଲା ଛୋଟ ଥିଲା, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇଛି, ଆପଣମାନେ ଦେଖିପାରିବେ, ବ୍ଲଗ୍ରେ ଅପଲୋଡ଼ ହେଇଛି। ଆଉ ସେ ବହୁତ ଛୋଟ ଥିଲା, ଏଥର ରଙ୍ଗ ଖେଳା ଦେଖିପାରୁଥିବେ, ତା ଦାଦା, ମୋତେ, ତା ମାଆକୁ, ସମସ୍ତଙ୍କୁ ସେ ରଙ୍ଗ ଲଗେଇଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବର୍ତ୍ତମାନ ଯାଇକି ସଙ୍ଗେ ସାଙ୍ଗେ ଗାଧେଇ ପଡ଼ିବା ଏବଂ ଅଲରେଡ଼ି 2ଟା ବି ହେଇଗଲାଣି। ଆଉ ଗାଧେଇ ସାରିଲା ପରେ ବେଳ ଓଳିକି ଯିବାର ଅଛି ଶ୍ୱଶୁର ଘର। ଯଦି ଶ୍ୱଶୁର ଯାଏ, ସେଠି ବ୍ଲଗ୍ ମଧ୍ୟ ଆପଣମାନେ ବନେଇକି ଦେଖେଇବି। ରଙ୍ଗ ଖେଳ କ'ଣ ମଜା ଜାଣିନେଲା। ଆଉ କୃଷ୍ଣ ଦେଖ, କାହାକୁ ଛାଡ଼ୁନି, ସମସ୍ତଙ୍କୁ ରଙ୍ଗ ଲଗାଉଛି। ନିଜେ ତ ପୁରା ରଙ୍ଗରେ ବୁଡ଼ି ହେଇଛି ଅବିରରେ। ଆପଣ ତ ଦାଦା ଦେଖ ଲଗାଉଛି।
ତା ଜେଜେ ଥାନ୍ତା, ଜେଜେ ଲଗେଇଥାନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ ମାମୁଁଙ୍କ ଘରକୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଠି କ୍ରୀଷ୍ଣା, ବର୍ତ୍ତମାନ ଦେଖିପାରୁଥିବେ ଏଠି କାକା ବର୍ତ୍ତମାନ ତାକୁ ବର୍ତ୍ତମାନ ପିନ୍ଧେଇ ଦେଉଛନ୍ତି ଡ୍ରେସ୍। ସେ କାନ୍ଦୁଛି। କ୍ରୀଷ୍ଣା ଆଜି ତା ମାମୁଁ ଘରକୁ ଯିବ। ଅଲରେଡ଼ି ମୁଁ ରେଡ଼ି ହେଇସାରିଲିଣି, ବର୍ତ୍ତମାନ ମାମୁଁ ସେପଟେ ରେଡ଼ି ହେଉଛନ୍ତି। ଗଲା ପରେ ଆମେ କ୍ରୀଷ୍ଣାଙ୍କ ମାମୁଁ ଘରକୁ ଯିବା, ଗଲା ପରେ ଏଠି ବ୍ଲଗ୍ ମାଧ୍ୟମରେ ଦେଖେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍। କଣ୍ଟ କଣ୍ଟ ଲାଗୁଛି। ହଗିନ୍ସ ହଗିନ୍ସ ହେଉଛି ନା ପଛକୁ ଆସି। ଧା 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 ଏ ଧା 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 ଧା, ଇନ୍ କର, ଇନ୍ କର, ଇନ୍ କରିକା, ଇନ୍ କରିକା, ଇନ୍ ଇନ୍ କ କାକା କ, ଇନ୍ କରିଦବ, ଇନ୍ କରିଦବ, ଇନ୍ କରିଦେ।
ଇନ୍ କରିବ।
ହୁଁ।
ନା, ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନା ଦେଖେନ୍।
କାହିଁ କରୁଛୁ କାହିଁ?
ମା ପୁଅ ବର୍ତ୍ତମାନ ବାହାରି ରେଡ଼ି ହେଇଗଲେ। ହଁ, ବର୍ତ୍ତମାନ ଯିବା। ଆଉ କ'ଣ ରହିଲା? ଆଣିଲୁ ଗାଡ଼ି।
ମୁଁ ସେଇଥିପାଇଁ ମୁଁ ଲେଟ୍ କରୁଛି, ମୁଁ ଭାବୁଛି ବାହାରି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ମା ପୁଅ ବାହାରି ସାରିଲେଣି। ବର୍ତ୍ତମାନ ଆମେ ସାନ ଭାଇ ନେଇଥିଲା ଗାଡ଼ି, ଆଣି ସାରିଲାଣି। ଆମେ ବର୍ତ୍ତମାନ ଯିବୁ ବର୍ତ୍ତମାନ କ୍ରୀଷ୍ଣାଙ୍କ ମାମୁଁ ଘରକୁ। ଆଉ ଗଲା ପରେ ଏଠି ବ୍ଲଗ୍ ମାଧ୍ୟମରେ ଦେଖିବୁ, କାରଣ ଏଠି ମେଳନ ହେଉଛି ଆଜି। ତେଣୁ ଦୋଳ ପୂର୍ଣ୍ଣିମାର ମେଳନ କିପରି କ'ଣ ହେଉଛି ଏଠି ଆମେ ଗଲା ପରେ ଏଠି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ।
ନା ନା, ହଉ ତାହେଲେ।
ରେଡ଼ି। କ୍ରୀଷ୍ଣା କାଇଁ?
ଗଳି ସେ ମଝିର ମାନେ ବସିଲା।
କ୍ରୀଷ୍ଣା। କ୍ରୀଷ୍ଣା ମଝିରେ ଗଳିଛି।
ଅଭ୍ୟାସ।
ଏଭଳିଆ କଣ ବସିକି ମୁଁ ନେଇ ତମ ଭାଇ ହୋମ୍ସର ଏଇ ଜଙ୍ଗଗୁଡା ବଥା ହେଇଯାଇଛି।
ହଁ। ବ୍ରାହ୍ମଣୀ ଗାଁ ଆସି ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ଗାଡ଼ି ଗୋଟେ ଜଣ ଘରେ ରଖିଗଲେ। ଏତେ ଭିଡ଼ ଦେଖିପାରୁଥିବେ, ରାସ୍ତା ପାଖରେ ସମସ୍ତେ ପୁରା ଗାଡ଼ି ପୁରା ପାର୍କିଂ ରଖିଛନ୍ତି, ଜାଗା ହିଁ ନାହିଁ। ଆପଣମାନଙ୍କୁ ଗଲା ପରେ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରିବେ ଏଠି କେତେ ଲୋକଙ୍କର ଭିଡ଼, କେତେ ଲୋକ ସବୁ ଆସିଛନ୍ତି ମେଳନ ଦେଖିବା ପାଇଁ। ଦେଖିପାରୁଥିବେ କେତେ ଲୋକ ଏଠି ଗାଡ଼ି ପାର୍କିଂ କରୁଛନ୍ତି, ମାନେ ଦି ସାଇଡ଼୍ ରାସ୍ତାରେ ଜାଗା ହିଁ ନାହିଁ। ଅନ୍ଧାର ବି ହେଇ ଆସିଲାଣି। ଯାହା ଘର ପାଖରେ ଜାଗା ଅଛି ସେଇ ଘର ପାଖରେ ହିଁ ପାର୍କିଂ କରିଦେଉଛନ୍ତି ଗାଡ଼ି। ଦେଖିପାରୁଥିବେ ଆଉ କେତେ ଲୋକଙ୍କର ଭିଡ଼, ମୁଁ ଆପଣମାନେ କ୍ୟାମେରା ମଧ୍ୟରେ ଦେଖୁଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ ଭିଡ଼, ଯିବା ପାଇଁ ବି ରାସ୍ତା ନାହିଁ, ଏତେ ଲୋକମାନଙ୍କର ଭିଡ଼ ଏଠି ଚାଲିଛି, ଦେଖିପାରୁଥିବେ। ମୁଁ କ୍ରୀଷ୍ଣାକୁ ଧରି ନେଇଛି ଅଲରେଡ଼ି, ତା ମା ମୁଁ ଦେଇଥିଲି କ୍ରୀଷ୍ଣାକୁ, ସେ ଭିଡ଼ିଓ ଦେଖିପାରୁଥିବେ। ଧୀରେ ଧୀରେ ଚାଲିଛି। ଆପଣଙ୍କୁ ମୁଁ ସୁନ୍ଦର ଜିନିଷଟା ଦେଖୁଛି ବ୍ୟାକ୍ କ୍ୟାମେରା। ଆକ୍ଚୁଆଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲୋକମାନଙ୍କର ଭିଡ଼ ଏଠି ଜମିଛି, ଯେଉଁଟାକି ଦେଖିପାରୁଥିବେ ଆପଣମାନେ। ଏଠିକାର ଫେମସ୍ ଜିନିଷ ହେଉଛି କ'ଣ କି ବ୍ରାହ୍ମଣୀଙ୍କ ମେଳନର ଯେଉଁ ମୂର୍ତ୍ତି ଆସେ ତାର ସଜାବଟ ଦେଖିପାରୁଥିବେ। ଏଇଟା କେଉଁଥିରେ ସଜା ହେଇଛି କଣ? ଶଙ୍ଖରେ ନା? ଛୋଟ ଛୋଟ ଶଙ୍ଖରେ ଦେଖିପାରୁଥିବେ ସଜା ହେଇଛି, କେତେ ସୁନ୍ଦର ଦେଖିପାରୁଥିବେ।
ଆଉ ମା ଆଗେ ପଳେଇଲେଣି କି?
ଆମେ ସବୁ ବୁଲିବାଲି ଆସୁଛୁ, ଠାକୁର ଦେଖି ଆସିସାରିଛୁ। ବର୍ତ୍ତମାନ ଆମେ ଏଠି ଦୋସା ଅର୍ଡ଼ର କରିଛୁ, ଦୋସା ବର୍ତ୍ତମାନ ଖାଇବୁ। ଆଉ କ୍ରିଷ୍ଣା ତ କିଛି ଖାଉନି, ଆଇସ୍କ୍ରିମ୍ ବି ଖାଇଲେନି, ଆଇସ୍କ୍ରିମ୍ ଖାଇସାରିଲୁଣି ଆମେ। ଆଉ ବର୍ତ୍ତମାନ ଦୋସା ବର୍ତ୍ତମାନ ହେଉଛି, ଦୋସା ଖାଇବୁ। ବୋଲି ମେଳନରେ ମୁଁ ଭାବିନଥିଲି, କିନ୍ତୁ ପ୍ରବଳ ଭିଡ଼, ଏତେ ଭିଡ଼ କି ମାନେ ଚାଲିବା ପାଇଁ ମୁସ୍କିଲ ହେଉଛି ପୁରା, ତ ରହି ରହି ଯିବାକୁ ପଡ଼ୁଛି ଆମକୁ। ବର୍ତ୍ତମାନ ଆମେ ଦୋସା ଅର୍ଡ଼ର ହେଇଛି, ଦୋସା ଖାଇକି ବର୍ତ୍ତମାନ ଯିବୁ। ଲୋକମାନେ ଦେଖିପାରୁଥିବେ କେତେ ପ୍ରବଳ ଲୋକ ଏଠି ଖାଉଛନ୍ତି, ଜାଗା ହିଁ ନାହିଁ ଖାଇବା ପାଇଁ, ଏତେ ଭିଡ଼। ଲାଷ୍ଟକୁ ଆମକୁ ଠିଆ ହେଇ ଖାଇବାକୁ ପଡ଼ିବ। ଏଠି ଛିଟିଆ ପିଟିଆ ପଡ଼ିବ ଗରମ। କ୍ରୀଷ୍ଣା ସବୁ ଦେଖି ବୁକା ହେଇଗଲାଣି, କିଛି କହିପାରୁନି, କ'ଣ କହିବ ସେ। ବର୍ତ୍ତମାନ ଆମେ ଯାତ୍ରା ବୁଲି ଅଲରେଡ଼ି ଆସିସାରିଛୁ, ବର୍ତ୍ତମାନ ବାହାରକୁ ଯାଉଛୁ, ବାହାରୁଛୁ। ଟିକେ ବର୍ତ୍ତମାନ ଲୋକ ଫାଙ୍କା ହେଇଛନ୍ତି, ଦେଖିପାରୁଥିବେ। ଏ ମାଉଙ୍କର କିଛି ସାଙ୍ଗ ଦେଖା ହେଇଛନ୍ତି, ତାହେଲେ ମାଉ ତାଙ୍କ ସହିତ ଚାଲିଛନ୍ତି। ବର୍ତ୍ତମାନ ବାପ ପୁଅ ବର୍ତ୍ତମାନ ଠାକୁର ଦର୍ଶନ କରୁଛୁ। ପ୍ରବଳ ଭିଡ଼, ଗରମ ବି ପ୍ରବଳ ହେଉଛି, ତା ଭିତରେ ଠାକୁରଙ୍କ ଦର୍ଶନ ମଧ୍ୟ ଚାଲିଛି। ଲୋକଙ୍କ ଭିଡ଼ କେତେ ଦେଖିପାରୁଥିବେ, ପ୍ରବଳ ଭିଡ଼ରେ ଆମେ ଚାଲିଛୁ। ଦେଖିପାରୁଥିବେ କେତେ ଲୋକ ଏଠି। ଅଲରେଡ଼ି ବୁଲି ବୁଲି ଆମେ ସବୁ ଥକି ଗଲୁଣି ପୁରା ଏକଦମ। ଏତେ ଭିଡ଼, କେତେ ବୁଲିବୁ, ସବୁଆଡ଼େ ପୁରା ଲୋକଙ୍କର ଗହଳି ସବୁଆଡ଼େ। ଆଉ ବର୍ତ୍ତମାନ ଯାଉଛୁ ଶ୍ୱଶୁର ଘର ପାଇଁ କିଛି ମିଠା ନେଇକି ଯିବୁ, ସେଥିପାଇଁ ମିଠା ଦୋକାନ ଦେଖୁଛୁ। ଆଉ ମିଠା କିଣିଲା ପରେ ଡାଇରେକ୍ଟ ପଳେଇବୁ ଶ୍ୱଶୁର ଘରକୁ। ବର୍ତ୍ତମାନ ମିଠା କିଣି ବର୍ତ୍ତମାନ ଆସିସାରିଛୁ। ଆଉ ବର୍ତ୍ତମାନ ଯିବା, ବର୍ତ୍ତମାନ ଆମ ଗାଡ଼ି ପାଖକୁ ଯିବା, ଗାଡ଼ିରୁ ଷ୍ଟାର୍ଟ କରି ବର୍ତ୍ତମାନ ପଳେଇ ଯିବା।